ନମସ୍କାର ବନ୍ଧୁମାନେ, ଆଜି ଆମେ ଆଣିଛୁ ଆଧାର ସୁପରଭାଇଜର ଚାକିରି 2025 ବିଷୟରେ। 12th ପାସ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଚାଲିଛି। ସମସ୍ତ ତଥ୍ୟ ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଧାର ସୁପରଭାଇଜର ରିକ୍ରୁଟମେଣ୍ଟ 2025 details। Organisation name ହେଉଛି CSC e Governance Services India। Type of job permanent ରହିବ। କ୍ୟାଟେଗୋରୀ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post Aadhaar supervisor। Application mode ଆପଣଙ୍କର ଅନଲାଇନ୍ ରହିବ। Who can apply? All India candidate ମାନେ ଆପ୍ଲାଏ କରିପାରିବେ। Place of posting Odisha, all India। Last date ଆପଣଙ୍କର 1/8/2025। Gender both male and female apply କରିପାରିବେ। ତ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ? 12th ପାସ୍ କିମ୍ବା matric plus 2 years ITI କିମ୍ବା matriculation plus 3 years polytechnic diploma। ତାପରେ ଦେଖିବା ଏଜ୍ ଲିମିଟ୍, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖିବା ସ୍ୟାଲେରୀ, 20,000ରୁ 75,000। ସିଲେକ୍ସନ୍ ପ୍ରୋସେସ୍, ପ୍ରଥମେ ଆପଣଙ୍କର ସ୍କିଲ୍ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଦେଖିବା ଆପ୍ଲିକେସନ୍ ଫି, କୌଣସି ଫି ଲାଗିବ ନାହିଁ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ। Qualification certificate, certificate indicating date of birth, SSLC, HSC, two recent colour passport size photo, caste certificate, if any experience certificate, ID card। ଏହାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 1/8/2025। ଏହାର apply online link, official website ଏବଂ ଅଲ୍ ନୋଟିଫିକେସନ୍ PDF link ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେ ଲିଙ୍କରେ ଆପଣ କ୍ଲିକ୍ କରିଲେ ସବୁକିଛି ଆପଣ ଡିଟେଲ୍ସ ପାଇପାରିବେ। ଏହା ଥିଲା ଆଧାର ସୁପରଭାଇଜର ଚାକିରିର ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।